ପାଚିକା ସହାୟିକା ସଂଘ ଜିନ୍ଦାବାଦ।
9 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ପାଚିକା ସହାୟିକା। ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ମହାସଂଘ ତରଫରୁ ଆଜି ଦିନ 2ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଜି ସ୍ଥାନୀୟ କୋଶଲ କଳାମଣ୍ଡଳ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପାଚିକା ସହାୟିକାଙ୍କ ସମସ୍ୟାର ସମାଧାନ ନିମନ୍ତେ ସେମାନେ ଦାବି କରିଥିଲେ। ତାଙ୍କର 9 ଦଫା ଦାବି ମଧ୍ୟରେ ସେମାନଙ୍କର ପାରିଶ୍ରମିକ ବୃଦ୍ଧି, 2 ବର୍ଷର ବକେୟା ଦରମା, ପାଚିକା ସହାୟିକାମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ଦ୍ୱାରା ନିଯୁକ୍ତି ପ୍ରଦାନ, 10 ମାସ ବଦଳରେ 12 ମାସ ଭତ୍ତା ପ୍ରଦାନ, ମୃତ ବୀମା ରାଶି 5 ଲକ୍ଷ ଟଙ୍କା, ପ୍ରସୂତିକାଳୀନ ଛୁଟି 180 ଦିନ, ସରକାରୀ କର୍ମଚାରୀ ମାନ୍ୟତା ସାଙ୍ଗକୁ ପ୍ରତି ମାସର ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବାକୁ ଦାବି କରିଥିଲେ।
ତୀର୍ଥ ପ୍ରଧାନ, ସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ, ନିଖିଳ ଓଡ଼ିଶା ପାଚିକା ସହାୟତା ସଂଘ ବଲାଙ୍ଗୀର ତରଫରୁ ଆଜି ଏଆଇଟିସିର ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାରେ ଆମେ ତାଙ୍କର ସର୍ବନିମ୍ନ ମଜୁରୀ ପାଇଁ ଦାବି କରୁଛୁ, ସରକାରଙ୍କୁ ଜଣାଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ସଭାପତି, ଏଆଇଟିସି ବଲାଙ୍ଗୀର ଜିଲ୍ଲା କମିଟି। ପାଳ କାର୍ଯ୍ୟାଳୟରେ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏମାନେ ସାଧାରଣ ବର୍ଗ ଲୋକଙ୍କ ଲାଗି, କୃଷକ ଶ୍ରମିକମାନଙ୍କ ଲାଗି ହିତ ନୁହେଁ, ଭଲ ନୁହେଁ। ଏମାନେ କର୍ପୋରେଟ୍ ଜଗତର ଲାଗି କେବଳ ଲାଗିଛନ୍ତି। ଅତୀତରେ ଯେଉଁଟା ଗତ 17 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚିକା ସହାୟକମାନଙ୍କୁ ଘୋଷଣା କରିଛନ୍ତି ମାତ୍ର 600 ଟଙ୍କା, ଯେଉଁଟାକି ଦିନକୁ 20 ଟଙ୍କା ପଡ଼ୁଛି ଏବଂ ଆଗରୁ ପାଉଥିଲେ 1400 ଟଙ୍କା। ଦୁଇଟା ମିଶାଇ ଦେଲେ ତାଙ୍କର 2000 ଟଙ୍କା ହେଉଛି। 2000 ଟଙ୍କାକୁ ଗୋଟିଏ ମାସରେ 67 ଟଙ୍କା ଦିନକୁ ପଡ଼ୁଛି। ଯଦି ଗୋଟିଏ ପରିବାର, ଏମାନଙ୍କର ମଧ୍ୟ ପରିବାର ଅଛି, ପିଲା ଛୁଆ ଅଛନ୍ତି ସମସ୍ତେ, ଏଇ ଯେଉଁ ହୁ ହୁ ବଢ଼ି ଚାଲୁଥିବା ଦରଦାମରେ 67 ଟଙ୍କାରେ ଗୋଟେ ପରିବାର କିପରି ଭାବରେ ଦିନକୁ ଚଳିପାରିବେ? ତେଣୁ ଆଜି ତାଙ୍କ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳ ମହାଶୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦାବି ରଖିଛୁ। କଳାମଣ୍ଡଳ ପଡ଼ିଆରୁ ଦକ୍ଷିଣ ପଟ ଗେଟ୍ରୁ ଆସିକରି ଭାୟା ମେନ୍ ରୋଡ଼ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ। ବଲାଙ୍ଗୀର ଜିଲ୍ଲାର ସମସ୍ତ 14 ଗୋଟି ବ୍ଲକରୁ ଆସିଛନ୍ତି ଆଶା ଇଏ ପାଚିକା ସହାୟିକା ମାନେ।